ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ଯାଜପୁର ବଡ଼ଚଣା ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ଥିବାବେଳେ ଛଲତିଆ ବାବା ଅମରେଶ୍ଵରଙ୍କ ଗର୍ଭଗୃହରେ ଲଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ବାବା ଅମରେଶ୍ଵରଙ୍କ ଗର୍ଭଗୃହରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ମନ୍ଦିର ଗର୍ଭଗୃହ ଭିତରେ ପାଣି ପଶିଯିବାରୁ ପୂଜା କରିବାରେ ଅସୁବିଧା ହେଉଛି, ନୀତିକାନ୍ତି କରିବାରେ ଅସୁବିଧା ହେଉଛି। ତେଣୁ ଭକ୍ତମାନେ ବି ଦର୍ଶନ କରିପାରୁନାହାନ୍ତି। ତେଣୁ କୌଣସି ପଦକ୍ଷେପ, ସରକାରୀ ପଦକ୍ଷେପ ନିଆଗଲେ ଚିର ଉପକୃତ ହେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।